ଚାଲନ୍ତୁ ଆଜି ଚା ପକୋଡ଼ା ତରକାରୀ କରିବା। ଇଏ ଫ୍ରିଜରେ ଥାଏ, ଏଗୁଡ଼ା ବେସନରେ হয়। ସେ ପାଣିରେ ଟିକେ ପକାଇଲେ ଥଣ୍ଡା କମିଯିବ। ତା ଦେହରେ ବାଡ଼ି ଦିଆହେଇଥିବ, ସେ ବାଡ଼ି ଗୁଡ଼ାକୁ ଟାଣିକି ତାକୁ ବାହାର କରିବାର ଅଛି ଏମିତି। ଚାଲ ବାହାର କରିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଏ ବାହାରିଲା। ଏତିକି ମୋଟା ଆଇସ୍କ୍ରିମ୍ ବାଡ଼ି ଯେମିତି ଦିଆହୁଏ, ସେ ସେମିତି ବି ଦିଆହେଇଛି। ତାକୁ ଏମିତି ସବୁ କରିକି, ଏମିତି ଗୋଟେ ଗୋଟେ କରିକି ତାକୁ ସବୁଥିରେ କାଟିଦେବା, କାଢ଼ିଦେବା। କାଢ଼ି ଦେଇକି ତାକୁ ଭଲସେ ପାଣି ପକାଇଥିଲା ନା, ସେ ଭଲସେ ବାହାରିଯିବ। ପାଣି ନ ପକାଇଥିଲେ ବାହାରି ନଥାନ୍ତା। ସେଥିପାଇଁ ପାଣି ପକାଇ ତାକୁ ଟିକେ ଥଣ୍ଡା କରିଦେଲେ, ସେଥିପାଇଁ ସେ ବାହାରିଲା। ତାପରେ ଆକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। କାଟିଦେଇ ତାକୁ ତେଲରେ ଭାଜିକି ଦେଖିବା। ଆଉ ଆଗକୁ ଚାଲ, ମୁଁ ଦେଖାଉଛି କେମିତି হয় ତରକାରୀ। ଦେଖନ୍ତୁ, ସବୁଥିରେ ବାହାର କରିଦେଇଛି। ଦେଖନ୍ତୁ, ସବୁ ବାହାର କରିଛି। ଏବେ କାଟିଦେବା ଛୋଟ ଛୋଟ ପିସ୍ କରିକି, ଛୁରୀରେ ତାକୁ କାଟିଦେବା। ଦେଖ, ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। କାରଣ ଛୋଟ ଛୋଟ ପିସ୍ ନ କଲେ ଭଲ ଦେଖାଯିବନି। ତା ପାଇଁ ନେଇଛି ଅଦା, ରସୁଣ, ପିଆଜ, ଆକୁ ମସଲା ବାଟିଦେବା। ଦେଖନ୍ତୁ, ଆଳୁ ଭାଜିଦେବା, ତେଲ ଦେବା। ସେ ଆଗେ ପ୍ରଥମେ ଆଳୁ ଭାଜିଦେବା। ଅଳ୍ପ ଟିକେ ତେଲ ଦେଇକି ତାପରେ ସେ ଆଳୁ ଭାଜି ହେଇଗଲା, ତା ଦେହରେ ଦେବା ବହୁତ ଗୁଡ଼ା ତେଲ ଦେବା। ଦେଖନ୍ତୁ, ତେଲ ଦେଇକି ତା ଦେହରେ କ'ଣ କରିବା, ଚାପ୍ ପକୋଡ଼ାକୁ ତା ଦେହରେ ପକାଇ ଭାଜିବା। ଦେଖନ୍ତୁ, ଆକୁ ଭଲସେ ଟିକେ ଭାଜିଦେବା ପଡ଼ ପଡ଼ କରିକି। ଟିକେ ଭାଜି ହେବ, ଭଲସେ ତାକୁ ଭାଜିଦେବା ତେଲରେ ଟିକେ, କାହିଁକିନା କଞ୍ଚା ଗ୍ୟାସ୍ ଟିକେ ରହିଲେ ଭଲ ଲାଗିବନି, ଭାଜିଲେ ଭଲ ଲାଗିବ। ଦେଖନ୍ତୁ, ଭାଜି ହେଉଛି। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ସେଇଥିରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଟିକେ ଚିନି ଦେଇଦେବା। ଚିନି ଦେଖ, ଲାଲ ହେଇ ଆସିଲାଣି। ଏବେ କ'ଣ କରିବା, ପିଆଜ ପକାଇଦେବା। ପିଆଜ ଟିକେ ଭଲସେ ଭାଜି ହେଇଗଲେ, ଲାଲ ହେଇଗଲେ ବାହାର ମସଲା ଦେବା। ଦେଖ, ଆଳୁ ବି ଲାଲ ହେଇଗଲାଣି। ଏବେ କ'ଣ କରିବା, ମସଲା ଦେଇଦେବା। ବେଶୀ ଭାଜିଲେ ଭଲ ଲାଗିବନି। ସ୍ୱାଦ ଅନୁସାରେ ଲୁଣ, ଦେଢ଼ ଚାମଚ ଦେଇଛି। ଲଙ୍କା ଗୁଣ୍ଡ ଚାମଚ, ହଳଦୀ ଗୁଣ୍ଡ ଚାମଚ, ପତ୍ର ଗୁଣ୍ଡ ଚାମଚ, ଜିରା ଗୁଣ୍ଡ ଚାମଚ, କାହିଁକିନା ଜିରା ବାଟି ନଥିଲି ନା, ତାକୁ ବି ମିକ୍ସ କରିଦେବା। ମସଲା ପକାଇ ଟିକେ ପକାଇଦେବା। ତାକୁ ଟମାଟୋ ଦୁଇଟା ଦେଇଛି। ତାକୁ ଟିକେ କରିବା ପାଇଁ ଦେବା, ସିଝିବା ପାଇଁ। ଟମାଟୋ ସିଝିଗଲାଣି, ଆଉ ଟିକେ ମସଲା କଷିଦେବା। କଷି ହେବ ଦେଖ, ଆଉ ଟିକେ ତେଲ ବି ଛାଡ଼ୁଛି। ତେଲ ଛାଡ଼ିଲେ ଆମ ମସଲା ହେଇଗଲା। ଆଉ ଟିକେ କଷିଦେବା। ମସଲା ହେଇଗଲାଣି, ଏବେ ଆଳୁ ପକାଇଦେବା। ତା ଦେହରେ ଆଳୁ ପକାଇ କଷିବା। ତା ଦେହରେ ପକାଇ ତାକୁ ଟିକେ କଷିବା। ଅଳ୍ପ ଟିକେ ପାଣି ଦେବା। ଆଳୁଟା ଟିକେ ଭଲ କଷିଗଲେ ତାପରେ ପକାଇବା। ଆଳୁ କଷିଗଲା, ଏବେ ପାଣି ଦେବା। ପାଣି ଫୁଟିଲେ ଏବେ କ'ଣ କରିବା, ଚାଟ୍ ପକାଇଦେବା। ଚାଟ୍ ସାଙ୍ଗରେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା। ତାପରେ ଆଳୁ ସିଝିଗଲେ, ଚାଟ୍ ଟିକେ ସିଝିଗଲେ ତାପରେ ଇଏ କରିବା।